ସୋନିଆ ଗାନ୍ଧୀ କାମଚଳା ସଭାପତି ହେବା ପାଇଁ କ'ଣ କିଛି ବାଧା ଅଛି? ଅତୀତରେ କ'ଣ ସେମିତି ହେଇନି? ବର୍ତ୍ତମାନ ପରିସ୍ଥିତିକୁ ଅନୁଧ୍ୟାନ କରି ପୁଣି ଗୋଟିଏ 9 ମାସ ପାଇଁ କାହାକୁ ସଭାପତି କରିବା ଅପେକ୍ଷା ଏବଂ ବର୍ତ୍ତମାନ ଦେଶ ଏବଂ ଦଳର ଯେଉଁ ସ୍ଥିତି, ସେଥିରେ ସୋନିଆ ଗାନ୍ଧୀଙ୍କୁ ଦାୟିତ୍ୱ ଦେଲେ ଭଲ ହେବ ବୋଲି CWD ନିଷ୍ପତ୍ତି କଲେ। ସ୍ୱାଗତ ଯୋଗ୍ୟ, ଖରାପ କିଛି ନୁହଁ।
ପିସିସି ପରିବର୍ତ୍ତନ ଉପରେ କିଛି ଅଛି?
ପିସିସି ପରିବର୍ତ୍ତନ କ'ଣ କରିବେ ମୋ ସେ ବିଷୟରେ କିଛି ମୋର ନିର୍ଦ୍ଦିଷ୍ଟ ଖବର ନାହିଁ। ତେବେ ମୁଁ ଇସ୍ତଫା ଦେବା ପରେ ତିନିଥର ଯାଇକି ମୁଁ AICCର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିକି ଆସିଛି ଯେ ଶୀଘ୍ର ମୋର ଇସ୍ତଫା ବିଷୟ ଗ୍ରହଣ କରି ମୋତେ ଏଥିରୁ ରକ୍ଷା କରନ୍ତୁ। ଆଉ ସେତେବେଳେ ସବୁବେଳେ ରିପ୍ଲାଏ ମିଳୁଥିଲା, AICC issue ସରୁ, ତାପରେ ପିସିସି ଆଡ଼କୁ ଯିବା। କାହିଁକିନା କେବଳ ଏଇ ପିସିସି ନୁହଁ, ଅନ୍ୟାନ୍ୟ ପିସିସି ମଧ୍ୟ ଅଛି। ବୋଧହୁଏ ମୁଁ ଆଶା କରୁଛି ୟା ପରେ ପରେ ପିସିସି ବିଷୟରେ, ସାରା ଦେଶରେ ପିସିସି ବିଷୟରେ ନିଷ୍ପତ୍ତି ନେବେ।